ସରକାରୀ ଜମି ଜବରଦଖଲ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ସରକାରୀ ଜମି ଜବରଦଖଲ ହେଉଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଲୋକମାନେ ମନଇଚ୍ଛା ଜମି ଜବରଦଖଲ କରୁଛନ୍ତି। ତେଣୁ ମହିଳା ଜଣଙ୍କ ପୁରୁଣାଗଡ଼ରୁ ଆସି ଆମ ସୁଶୁଡ଼ା ଗ୍ରାମର ସରକାରୀ ଖାତା ନମ୍ବର 393, ପ୍ଲଟ୍ ନମ୍ବର 278, ଏରିଆ A018 decimal ଜମିକୁ ଜବରଦଖଲ କରିଛନ୍ତି। ସେଥିରୁ A0 12 decimal ଜାଗାରେ ଘର ତିଆରି କରି 17,20,000 ଟଙ୍କାରେ ବିକ୍ରି କରିସାରିଛନ୍ତି। ଉକ୍ତ ମହିଳା ଜଣଙ୍କ ହାକିମାପଡ଼ା ଅଞ୍ଚଳର ଥିବା ସରକାରୀ ଜାଗାକୁ ବେଆଇନ ଜବରଦଖଲକାରୀ ମାଡ଼ି ବସିଛନ୍ତି। ଚିକେନ ସେଣ୍ଟର ଖୋଲି ବ୍ୟବସାୟ କରୁଛନ୍ତି। ଆଉ ମଧ୍ୟ ଟିପିରିସିହା ମାଳିସାହିରେ ସରକାରୀ ଜାଗା ଜବରଦଖଲ ମଡ଼ାଣ ଦେଇ ଘର ତିଆରି କରି ଭଡ଼ା ଦେଇଛନ୍ତି। ଏମିତିକା କେତେ ସରକାରୀ ଜାଗା ଅନୁଗୁଳ ଜିଲ୍ଲାର ଜବରଦସ୍ତ ଦଖଲ କରି ବ୍ୟବସାୟୀ କରୁଅଛନ୍ତି। ଏନେଇ ପୋଲିସକୁ ସ୍ଥାନୀୟ ଲୋକମାନେ ଅଭିଯୋଗ କଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଏନେଇ ମହିଳା ଗ୍ରାମବାସୀମାନେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି କି ତାଙ୍କ ପଞ୍ଚାୟତରୁ ଆସୁଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଜାଗା ନଥିବାରୁ ହୋଇପାରୁନାହିଁ। ଏନେଇ ପଞ୍ଚାୟତବାସୀ ଜବରଦଖଲ କରିଥିବା ଜମିକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ନା କ'ଣ, କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ସୁଶୁଡ଼ା ଗ୍ରାମ ପଞ୍ଚାୟତରୁ ଆସିଥିଲି। ଆଉ ମୋ ନାଁ ଅନିତା ନାୟକ। ଯାହାକି ଆମେ ଆଜି ଅଭିଯୋଗ କରି ଆସିଥିଲୁ ଆମ କଲେକ୍ଟର ଅଫିସ ଦେଖା କରିବା ପାଇଁ।
କ'ଣ ଅଭିଯୋଗ କ'ଣ?
ଆମ ପୁରୁଣାଗଡ଼ରୁ ନିବାସୀ ଚତୁର୍ଭୁଜ ନାୟକ ଆଉ ପିଙ୍କଜିନୀ ନାୟକ ଆଉ ପତୁଷ ନାୟକ, ଏମାନେ ପୁରୁଣାଗଡ଼ରୁ ଆସି ଆମ ସୁଶୁଡ଼ା ଗାଁରେ ଜବରଦସ୍ତି ଘର ସରକାରୀ ଜାଗାକୁ ଜବରଦସ୍ତି ମଡ଼ାଣ କରି ଘର ତିଆରି କରିକି ବିକ୍ରି କରୁଛନ୍ତି, ଯାହାକି 17,20,000 ବିକ୍ରି କରୁଛନ୍ତି। ତାହାର ପ୍ରମାଣପତ୍ର ବି ଆମ ପାଖରେ ଅଛି। ତା ସହିତ ତା ପାଖ ହେଇ ଘରକୁ ଲାଗିକରି ପୁଣି ଘର କରୁଛି, ଯାହାକି 30 ଲକ୍ଷରେ ବିକ୍ରି କରିବା ପାଇଁ। ଯାହାକି ବର୍ତ୍ତମାନ ବି ଘର ତିଆରି କରିବା ଷ୍ଟାର୍ଟ କରିଛି, 22-23ରୁ ଷ୍ଟାର୍ଟ କରିଛି। ଯାହାକି ଆମର ପୁଲିସ, ଅନୁଗୁଳ ଟାଉନ ଥାନାର ପୁଲିସ ପ୍ରଶାସନ ଠିଆ ହେଇ ଗୁଣ୍ଡାଗର୍ଦି ଲୋକମାନଙ୍କୁ ଧରି ରାତି 4ଟା ଯାକେ ଘର କାମ ଷ୍ଟାର୍ଟ କରିଥିଲା। ବର୍ଷା ହେଉଥାଏ, ସମସ୍ତେ ପୁଲିସ ଆମ ଗାଁ ଲୋକ ଯେତେବେଳେ ଗଲେ, ପୁଲିସ ପ୍ରଶାସନ ଆମକୁ ତଡ଼ିଦେଲେ। କହିଲେ ସେ ଘର କରିବା କଥା ଘର କରିବ। ଆଉ ତା ସ୍ୱାମୀ କହୁଛି, ମୁଁ କଲେକ୍ଟର ଅଫିସରେ ଚାକିରି କରିଛି, ମୋର କଲେକ୍ଟର ସାର୍ ବି କେହି ହସ୍ତକ୍ଷେପ କରିପାରିବେ ନାହିଁ ଜାଗାରେ, ଯାହାକି ମୁଁ ଘର କରିବି। ଅନୁଗୁଳର ସବୁ ଜାଗାରେ ମୁଁ ସରକାରୀ ଜାଗା ଜବରଦଖଲ କରିବି, ଘର କରିବି, ବିକ୍ରି କିଏ ମୋର କରିବା କଥା କରିବି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କୁ ସେଇ ଜାଗାରୁ ହଟାଯାଉ, ଆଉ ଯେଉଁ ଜାଗା ଯେଉଁ ବିକ୍ରି କରୁଛନ୍ତି ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯେଉଁ ପୁଲିସ ପ୍ରଶାସନ ଯେଉଁ ଆମ ପ୍ରତି ଯେଉଁ ଅନ୍ୟାୟ କରୁଛି, ଅବହେଳା କରୁଛି, ତା ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ପୁଲିସ ଟାଉନ ଥାନା ବିଭାଗ।
କ'ଣ, କୋଉଠୁ ଆସିଥିଲେ?
ମୋ ନାଁ ହେଲା ବାସନ୍ତୀ ନାୟକ, 4 ନମ୍ବର ୱାର୍ଡ଼ର ମୁଁ ହେଉଛି ୱାର୍ଡ଼ ମେମ୍ବର।
କୋଉ ପଞ୍ଚାୟତର?
ସୁଶୁଡ଼ା ପଞ୍ଚାୟତ।
କ'ଣ ଅଭିଯୋଗ ଆସୁଛନ୍ତି ଯେ ଆପଣଙ୍କ ଗାଁରେ କେହି ଜଣେ ଜବରଦସ୍ତି
ହଁ, କେହି ଜଣେ କହିଲେ ସେ ଯେଉଁ ପଙ୍କଜିନୀ ନାୟକ, ତା ସ୍ୱାମୀ ତା ଘର ହେଉଛି ପୁରୁଣାଗଡ଼।
ତା ଘର କୋଉଠି ଅଛି?
ସିଏ ଆସିକିରି ଆମ ଗାଁରେ ଘର କରିକିରି ଜଣକଟେ ବିକି ଦେଇଛି, 17,20,000 ବିକି ଦେଇଛି। ତାପରେ ପୁଣି ଆଗ ସାଇଡ଼ଟା ପୁଣି 5ଟା ରୁମ୍ କରିଛି, ସେଇଟା ପୁଣି ଏଟା ବିକ୍ରି କରିବ 30 ଲକ୍ଷ, 30 ଲକ୍ଷଟା ବିକ୍ରି କରିବ। ତାପରେ ଏବେ ରାତିରେ ସେ ଯାଇକିରି 2ଟା ରୁମ୍ ଆଜବେଷ୍ଟ ପକେଇକିରି ତାପରେ ଗଲାବେଳକୁ ଆମକୁ ସମସ୍ତେ ଡକା ଡକା କରିଦେଲେ ଯେମିତି, ଆମେ ଗଲାବେଳକୁ ସେ ପୋଲିସ ଭ୍ୟାନ୍ ଫ୍ୟାନ୍ ସେ ଗୁଣ୍ଡା ମାନଙ୍କୁ ଆଣି ରଖେଇ ଦେଇଛି। ତାପରେ ସେ ଆମକୁ ଦେଖିକିରି ହୁଡ଼ା ହୁଦା କଲା। ତାପରେ ପୋଲିସ ମାନେ କହିଲେ, ତାକୁ କିଏ ହଇରାଣ କରୁଛ, ସେ ଘର କରୁ। ତାପରେ ସେ ତ ସବୁ ଗୋଟା ଗୋଟା କରି ଘର କରିବ, ସେ ମାନେ ବିକ୍ରି କରିବ କି? ହଁ, ଗୋଟେ ବିକ୍ରି କରିସାରିଲାଣି 17,20,000, ପୁଣି ଆଉ ଗୋଟେ କି 30 ଲକ୍ଷରେ ବିକିବ। ତାମାନେ ଆମେ କୁଆଡ଼େ ଯିବୁ? ଆଉ ଆମ ଶିଶୁଡ଼ା ଲୋକ କୁଆଡ଼େ ଯିବେ? ବାସିନ୍ଦା ମାନେ ସବୁ ମାନେ ଅସୁବିଧାରେ ଅଛନ୍ତି। ଆମେ ବି କେହି ବି ଘର ଖଣ୍ଡେ ବି ଆମେ କରିପାରୁନୁ। ଯେତେ ସରକାରୀ ଜାଗାରେ ଘର କରୁଛନ୍ତି ସମସ୍ତଙ୍କୁ ବି ଆଣିକିରି ଭଙ୍ଗାରୁଜା କରନ୍ତୁ, ଯେତେ ସରକାରୀ ଜାଗାରେ କରୁଛନ୍ତି। ଏତିକି କହିକିରି ଆମେ ଯାହା ବିକ୍ରି କରୁଛନ୍ତି, ଅନ୍ୟମାନେ ସରକାରୀ ଜାଗାରେ ବିକ୍ରି କରୁଛନ୍ତି, ସେମାନଙ୍କୁ ହଟେଇଲେ ଆମେ ଉପକୃତ ହେବୁ।
ମାଉସୀ, ନାଁ କ'ଣ?
ମୋ ନାଁ ସ୍ନେହଲତା ନାୟକ। ମୁଁ ସୁଶୁଡ଼ା ଗାଁର ବାସିନ୍ଦା। ଆମ ଯେଉଁ ସରକାରୀ ଜାଗା ଅଛି, ଆମ ସୁଶୁଡ଼ା ଗାଁର ରେକର୍ଡ଼ ସରକାରୀ ଜାଗା, ସେଇ ଜାଗାରେ ସେ ପିଙ୍କି ନାୟକ ବୋଲି ଜଣେ ସ୍ତ୍ରୀ ଲୋକ ଜବରଦଖଲ କରିଛି। ଆଗରୁ ଜବରଦଖଲ କରିକି ଜାଗା ଘର କରିକିରି ଅଲରେଡ଼ି ବିକ୍ରି କରିସାରିଛି। ତା ପାଖକୁ ଲାଗିକି ପୁଣି ଆହୁରି ହେଇଯିବ 4-5 ଗୁଣ୍ଠ ଜାଗା ଜବରଦଖଲ କରି ଘର ଆରମ୍ଭ କରିଛି। ସେ ଯେତେବେଳେ ପ୍ରଥମେ ଘର ଆରମ୍ଭ କଲା, ଆମେ ଅବଜେକ୍ସନ୍ କରିଦେଲୁ, ଥାନାରେ କେସ୍ ଦେଇଥିଲୁ, ଥାନା ଦେଇଥିଲୁ, ତହସିଲଦାରଙ୍କୁ ବି ଦେଇଥିଲେ, ଆର୍ I ସାର୍ଙ୍କୁ ଦେଇଥିଲୁ। ସେମାନେ ତହସିଲଦାରଙ୍କୁ କହିଦେଲେ, ନୋଟିସ୍ ଦେଇଦେଲେ ବନ୍ଦ କରିବା ପାଇଁ। ଘର ବନ୍ଦ ହେଇଥିଲା, 7-8 ମାସ କାଳ ବନ୍ଦ ହେଇକି ଥିଲା। ଅଚାନକ 22-23 ତାରିଖରେ ସେ ପୋଲିସ ପ୍ରଶାସନକୁ ଲାଞ୍ଚ ଫାଞ୍ଚ ବି ଦେଇଛି। ଯେହେତୁ ଦୁଇଟା ତିନିଟା PCR ଗାଡ଼ି ରାତି ସାରା ରହିକି ତାକୁ ଘର କରିବାରେ ସାହାଯ୍ୟ କରିଛନ୍ତି। ଆମେ ଯେଉଁ ଅଳ୍ପ କେତେ ଜଣ ରାତିରେ ଜୋର ବର୍ଷାରେ ଅଳ୍ପ ଅଳ୍ପ ଲୋକ ଯାଇଥିଲୁ, ଆମକୁ ପୋଲିସ ବି ତଡ଼ିଛି ବାଡ଼ି ଧରିକିରି, ତମେ କାହିଁକି, ସିଏ ତ ସରକାରୀ ଜାଗାରେ ଘର କରୁଛି, ତମେ କାହିଁକି ଅବଜେକ୍ସନ୍ କରୁଛ, ସେ ଘର କରିପାରିବ କହିକିରି ସେ ରାତାରାତି ଘର ଆରମ୍ଭ କରିଛି।
ତ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଘରକୁ ଅବିଳମ୍ବେ ଭଙ୍ଗାଯାଉ ଆଉ ଆମର ସରକାରୀ ଜାଗା ଆମ ସୁଶୁଡ଼ାବାସୀ।
Bureau report, Angul express.